କ୍ୱାଣ୍ଟିଟି କମ୍ କରୁଥିବା ଡିଲର ହେଉ ବା ବ୍ୟବସାୟୀ ହେଉ, ସେ ନିଶ୍ଚିତ ଦଣ୍ଡିତ ହେବ। ଆମେ କନଜ୍ୟୁମର ଆକ୍ଟର ସବୁ ସ୍ୱାଧୀନତା ଆମ ପାଖରେ ଅଛି। ଆମେ ତାଙ୍କୁ ଫାଇନ୍ ବି କରିପାରିବୁ, ଜେଲ୍ ବି ଦେଇପାରିବୁ। ତେଣୁ ଆମେ ସତର୍କ କରିଦେଉଛୁ, କେହି କ୍ୱାଲିଟିରେ କିମ୍ବା କ୍ୱାଣ୍ଟିଟିରେ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ।
କ୍ୱାଲିଟିରେ କିମ୍ବା କ୍ୱାଣ୍ଟିଟିରେ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏଭଳି ଏକ ବୟାନ ରଖୁଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏସବୁ ଭିତରେ ଗୋଟିଏ କଥା ଏଠି କୁହାଯାଇପାରୁଛି, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଯେତେବେଳେ ବୟାନ ସାମ୍ନାକୁ ଆସିଛି, ଡିଲରଙ୍କ ବିରୋଧରେ ଇଏ ବୟାନ ରହୁଛି। 24 ବର୍ଷ ହେଲାଣି ସେମାନେ ଡିଲର ହୋଇ ଅଏସ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଡିଲରଙ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଚରମ ବାଣୀ ଶୁଣାଇ ଦେଇଛନ୍ତି, ଖାଉଟିଙ୍କୁ ଭଲ ବ୍ୟବହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ତା ସହିତ ବଡ଼ କଥା ହେଉଛି କି ପରିମାଣ କମ୍ ହେଲେ ଡିଲରଙ୍କୁ ଜେଲ୍ କରାଯିବ। ଅଧିକ ଆଲୋଚନା କରିବା, ସହଯୋଗୀ ନବକିଶୋର ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆପଣ ଦେଖନ୍ତୁ, ଗତକାଲି ଆମେ ଖବର ସାମ୍ନାକୁ ଆଣିଥିଲୁ କେଉଁଭଳି ଭାବରେ ଭୂତ ରାସନ କାର୍ଡର କଥା ସାମ୍ନାକୁ ଆସିଥିଲା ଏବଂ ଆଜି ଯେଉଁ କଥାଟି ସାମ୍ନାକୁ ଆସୁଛି, ଚାଉଳ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି, କାରଣ ଓଜନ ମଧ୍ୟ ଠକେଇ କରାଯାଉଥିବା ନେଇ କୁହାଯାଉଛି। ୟାର ଭିତରେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟା ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ନବକିଶୋର?
ଦେଖନ୍ତୁ, ଯୋଗାଣ ବିଭାଗ ସିଧାସଳଖ ଭାବରେ ଲୋକଙ୍କ ସହିତ ଜଡ଼ିତ, ଅର୍ଥାତ୍ ପଞ୍ଚାୟତ ସ୍ତରର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସହିତ ଯୋଗାଣ ବିଭାଗ ସିଧାସଳଖ ଭାବରେ ଜଡ଼ିତ। ଏଥିରୁ ସ୍ପଷ୍ଟ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ରାସନ କାର୍ଡ଼ରେ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ରାସନ ଦିଆଯାଉଛି, ସେଥିରେ ଠକେଇ ହେଉଥିବାର ଅଭିଯୋଗ ବିଭିନ୍ନ ସମୟରେ ହେଉଥାଏ। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଏ ଅଭିଯୋଗ ଅଧିକ ଥାଏ। ତେଣୁ ବର୍ତ୍ତମାନ ସମୟରେ ଯେଉଁ 24 ବର୍ଷର ସରକାର ବିଜୁ ଜନତା ଦଳର ପୂର୍ବରୁ ଥିଲା, ତା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ଯେ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। କାରଣ ସେ ସିଧାସଳଖ ଭାବରେ ଗତକାଲି ଯେଉଁ କଥା କହିଲେ କି ପାଖାପାଖି 25 ଲକ୍ଷ ଭୂତ ରାସନ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛି ଏବଂ ଆଗାମୀ ଦିନରେ ଏ ସଂଖ୍ୟା ବଢ଼ିବ, ପାଖାପାଖି 50 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ଥିବା ମନ୍ତ୍ରୀ ସ୍ପଷ୍ଟ କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ଯେଉଁ ଡିଲରମାନେ ରହିଛନ୍ତି, ଡିଲରମାନେ ବିଭିନ୍ନ ସମୟରେ ଯେଉଁ ଗ୍ରାହକ ରହିଛନ୍ତି ବା ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଠକେଇ କରୁଛନ୍ତି। ଏମିତିକି ଚାଉଳର ଯେଉଁ କ୍ୱାଣ୍ଟିଟି ରହିଛି ସେ କ୍ୱାଣ୍ଟିଟିରେ କମାଉଛନ୍ତି। ତା ସହିତ ଯେଉଁ ଗ୍ରାହକମାନେ ବା ଯେଉଁ ହିତାଧିକାରୀମାନେ ରାସନ କେନ୍ଦ୍ରକୁ ଯାଉଛନ୍ତି ସେଠାରେ ତାଙ୍କୁ ଅନେକ ସମୟରେ ମିସବିହେଭ୍ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାକୁ ନେଇ ଗୋଟେ ସିଧାସଳଖ ଭାବରେ ମେସେଜ ଦେବା ପାଇଁ ମନ୍ତ୍ରୀ ଚେଷ୍ଟା କରିଛନ୍ତି କି ଆପଣମାନେ ପ୍ରଥମେ ଆପଣଙ୍କ ବ୍ୟବହାର ଠିକ୍ କରନ୍ତୁ। ଯଦି ଆପଣମାନେ ଆପଣଙ୍କ ବ୍ୟବହାର ଠିକ୍ କରୁନାହାନ୍ତି ତାହେଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ପ୍ରଥମ ବିଭାଗ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ପୋଲିସ ଯେଉଁଭଳି ଭାବରେ ପୋଲିସକୁ ମଧ୍ୟ ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ତାଗିଦ କରିଥିଲେ କି ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଡାକ୍ତରଙ୍କୁ ଚେତାବନୀ ଦେଇଥିଲେ, ଯେଉଁମାନେ ଆସୁଛନ୍ତି ବା ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ, ଅର୍ଥାତ୍ ତାଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ରେ ଯାଞ୍ଚ କରନ୍ତୁ। ଏବଂ ତୃତୀୟରେ ଦେଖନ୍ତୁ, ବର୍ତ୍ତମାନ ଯୋଗାଣ ବିଭାଗର ମଧ୍ୟ ସେହି ସମାନ ଅଭିଯୋଗ ବିଭିନ୍ନ ସମୟରେ ରହି ଆସୁଥିଲା, ଯାହାକୁ କଡ଼ା ସମାଲୋଚନା ନିଜେ ମନ୍ତ୍ରୀ କରୁଛନ୍ତି ଏବଂ ଡିଲରମାନଙ୍କ ବିରୁଦ୍ଧରେ ଖୁଲମଖୁଲା ଏକ ଅସନ୍ତୋଷ ଜାହିର କରୁଛନ୍ତି କି ଯେଉଁ ଗ୍ରାହକ ବା ଯେଉଁ ହିତାଧିକାରୀମାନେ ଆସୁଛନ୍ତି ତାଙ୍କୁ ଭଲ ବ୍ୟବହାର କରାଯାଉ ନାହିଁ। ବର୍ତ୍ତମାନ ସମୟରେ ଆଉ ତାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଠି ବି କମ୍ପ୍ଲେନ୍ ଆସିବ ବା ଯେଉଁଠି ଅଭିଯୋଗ ଆସିବ ଯେଉଁ ଖାଉଟିମାନେ ରହିଛନ୍ତି ତାଙ୍କୁ ମିସବିହେଭ୍ କରିବାର, ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏମିତି କାହିଁକି ହେଉଛି ତାର ମଧ୍ୟ କାରଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କାରଣ ପୂର୍ବରୁ ଯେଉଁ ଡିଲରମାନେ ରହି ଆସିଛନ୍ତି ବର୍ତ୍ତମାନ ସମୟରେ ସେମାନେ ପୂର୍ବ ସରକାର ଚୟନ କରିଥିବା ଡିଲରମାନେ ରହିଛନ୍ତି ଏବଂ ଯେଉଁ 25 ବର୍ଷର ସରକାର ଥିଲା, ଏମିତିକି ଗୋଟିଏ ଗୋଟିଏ ସ୍ଥାନରେ 25 ବର୍ଷ ଲେଖା ହେଲାଣି ଗୋଟିଏ ଡିଲର ରହିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେଣୁ ସେମାନେ ଯେହେତୁ ଦୀର୍ଘ ଦିନ ହେଲାଣି ଡିଲର ରହି ଆସୁଛନ୍ତି, ସେମାନେ ମନମାନି ଆରମ୍ଭ କରିଦେଇଥିଲେ, କିନ୍ତୁ ସେ ମନମାନି ଆଉ ଚାଲିବ ନାହିଁ। ବର୍ତ୍ତମାନ ସମୟରେ ସରକାର ବଦଳିଛି, ଯେଉଁ ପ୍ରଣାଳୀ ରହିଛି ଶାସନର ପ୍ରଣାଳୀ ମଧ୍ୟ ବଦଳିଛି ଏବଂ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ତାହା କିପରି ଭାବରେ ହିତାଧିକାରୀମାନେ ତୁରନ୍ତ ପାଇବେ ସେ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ସମୟରେ ବଦଳିଛି। ତେଣୁ ସମସ୍ତେ ବଦଳିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଯାହା ମଧ୍ୟ କୁହାଯାଉଛି, ବିଭିନ୍ନ ସମୟରେ ଗ୍ରାମାଞ୍ଚଳ ଗୁଡ଼ିକରେ ଅଭିଯୋଗ ଆସେ, ଯେଉଁ ଓଜନ ଠକେଇର ଅଭିଯୋଗ ଆସେ, ତାକୁ ଗୁରୁତର ସହ ମନ୍ତ୍ରୀ ନେଇଛନ୍ତି। ଏବଂ ମନ୍ତ୍ରୀଙ୍କର ଯାହା କହିବା କଥା ରହିଛି, ଯଦି ବର୍ତ୍ତମାନ ସମୟରେ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟରେ କୌଣସି ମଧ୍ୟ ଅଭିଯୋଗ ଆସିବ ତାହେଲେ ତାଙ୍କ ବିରୋଧରେ କନଜ୍ୟୁମର ଆକ୍ଟ ଅନୁସାରେ ତୁରନ୍ତ ଆକ୍ସନ ନିଆଯିବ।
ନିହାତି ଭାବରେ କନଜ୍ୟୁମର ଆକ୍ଟ ହିସାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବଂ
ମନ୍ତ୍ରୀଙ୍କର ଇଏ ହେଉଛି ସ୍ପଷ୍ଟ ସୂଚନା। କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟି ଭଲ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ନବକିଶୋର ଦାସ। ତେବେ ଏହାର ଭିତରେ ଭୂତର ରାସନ କାର୍ଡ ପରେ ଏହାର ଭିତରେ ଚାଉଳ ଓଜନ ମଧ୍ୟ ଠକେଇର କଥା ସାମ୍ନାକୁ ଆସୁଛି। ଠକେଇକୁ ନେଇ ମନ୍ତ୍ରୀ ମଧ୍ୟ ତାଗିଦ କରିଦେଇଛନ୍ତି। ସିଧାସଳଖ ମନ୍ତ୍ରୀ କହିଛନ୍ତି, କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟି ଜିନିଷ ନିହାତି ଦରକାର। ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବାର ଆବଶ୍ୟକତା ରହିଛି। ଚାଉଳ ଓଜନରେ ଯଦି ଠକେଇ କରାଯାଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମନ୍ତ୍ରୀଙ୍କର ତାଗିଦ ପରେ ଯୋଗାଣ ବିଭାଗ ଉପରେ ଦୋଷ ଲଦିଛି ଡିଲର ମହାସଂଘ। ଓଜନରେ ଠକୁଛନ୍ତି ଯୋଗାଣ ଠିକାଦାର, ବିନା ବାୟୋମେଟ୍ରିକରେ କାହାକୁ ରାସନ ସାମଗ୍ରୀ ମିଳେ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଭୂତ ରାସନ କାର୍ଡକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଚାଉଳ ଓଜନରେ ମଧ୍ୟ ଠକେଇ କରାଯାଉଛି ଏବଂ ଚାଉଳ କେଳେଙ୍କାରୀର ଇଏ ଆଉ ଏକ ବଡ଼ ଦିଗ ଏବେ ସାମ୍ନାକୁ ଆସିଛି। କେବଳ ମୃତ ହିତାଧିକାରୀ ନୁହେଁ, ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳର ଓଜନରେ ମଧ୍ୟ ହେରଫେର କରାଯାଉଛି ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ବୟାନ ରଖିଛନ୍ତି, ଯଦି ଏଭଳି ଅଭିଯୋଗ ରହୁଛି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିତାଧିକାରୀମାନେ ସମସ୍ତ ଯୋଜନାର ଲାଭ ପାଇବାର ଆବଶ୍ୟକତା ରହୁଛି।